ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଓଡ଼ିଆ ଷ୍ଟାଇଲରେ ଖାସି ମାଂସ ଆଳୁ ଝୋଳ ତିଆରି କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ପ୍ରଥମେ ଆମେ ମାଂସକୁ ମ୍ୟାରିନେଟ୍ କରିଦେବା। ଏଥିରେ ଦେଇଦେବା ଅଧା କପ୍ ଦହି। ଧ୍ୟାନ ଦେବେ, ଦହି ବେଶୀ ଖଟା ହେଇନଥିବ। ଭଲ ଭାବରେ ମାଂସ ସହିତ ମିକ୍ସ କରିବା। ଯଦି ଦହି ନାହିଁ, ତାହେଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ମଟନକୁ ମ୍ୟାରିନେଟ୍ କରିକି ରାନ୍ଧିଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଭଲ ଭାବରେ ମିକ୍ସ କରିକି ଏବେ ଆମେ ଏହାକୁ ଅଧଘଣ୍ଟା ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଆମେ ମଟନ୍ ପାଇଁ ଚାଲନ୍ତୁ ମସଲା ତିଆରି କରିବା। ଏବେ ଆମେ କଢ଼େଇରେ ଧନିଆ, ଜିରା, ଗୋଲମରିଚ, ପାନମଧୁରୀ ଓ ଶୁଖିଲା ଲଙ୍କାକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଭାଜି ହେଇଗଲାଣି। ୟାକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିନେବା। ଏବେ ଆମେ ପ୍ରେସରରେ ଦେଇଦେବା 3 ବଡ଼ ଚାମଚ ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା, ବହୁତ ସୁନ୍ଦର କଲର୍ ଆସିବ। ଅଳ୍ପ ସମୟ ଗୋଳେଇକି ଦେଇଦେବା ତେଜପତ୍ର। ଏବେ ଆମେ ଦେଇଦେବା ଗୋଟେ ତାରା ଫୁଲ, ଗୋଟେ ପିସ୍ ଡାଲଚିନି ଦେଇଦେବା, 2ଟି ଛୋଟ ଗୁଜୁରାତି ଦେଇଦେବା, ବହୁତ ଭଲ ଫ୍ଲେଭର୍ ଦେବ। ଏବେ ଆମେ ଦେଇଦେବା କଟା ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜର କଞ୍ଚା ସ୍ମେଲ୍ ଯେମିତି ପଳାଇବ। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟା ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ତାକୁ ମଧ୍ୟ ଭାଜି ନେବା। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଦେଇଦେବା ମଟନକୁ। ସବୁ ମଟନକୁ ଦେଇଦେବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ଆମେ ଭଲ ଭାବରେ ଗୋଳେଇ ନେବା, ମଟନରେ ଯେମିତି ମସଲା ଗୁଡ଼ିକ ମିକ୍ସ ହେଇପାରିବ। ଏବେ ଆମେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ବହୁତ ସୁନ୍ଦର କଲର୍ ଆସିବ। ଏବେ ଆମେ ଆଉ ଥରେ ଗୋଳେଇ ନେବା, ହଳଦୀ ଓ ଲଙ୍କାଗୁଣ୍ଡ ଯେମିତି ମାଂସ ସହିତ କୋଟ୍ ହେଇପାରିବ। ଏବେ ଆମେ ମାଂସକୁ କଷି ନେବା 2-4 ମିନିଟ୍ ପାଇଁ। ଅଳ୍ପ ସମୟ ଘୋଡ଼ଣୀ ଦେଇକି ଘୋଡ଼େଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରି ନେବା ତାକୁ। ଦେଖନ୍ତୁ, ଲୁଣ ଦେଇଦେଲେ କେତେ ସାରା ପାଣି ଆସିଲାଣି। ଭଲ ଭାବରେ ମାଂସକୁ କଷି ନେବା। ଏବେ ଆମେ ଦେଇଦେବା କଟା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟିକି ଦେଇଛି, କାହିଁକିନା ଆମେ ଦହି ମଧ୍ୟ ଦେଇଛୁ। ଏବେ ଦେଇଦେବା 2ଟି କଞ୍ଚା ଲଙ୍କା। ଲଙ୍କା ଆପଣ ସ୍କିପ୍ ବି କରିପାରିବେ। ଯଦି ଅଧିକା ରାଗ ଖାଆନ୍ତି ତାହେଲେ ଲଙ୍କା ପକାଇବେ, ନହେଲେ ନାହିଁ। ଭଲ ଭାବରେ ମିକ୍ସ କରିନେବା ତାକୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେବ। ଏବେ ଆମେ ତିଆରି କରିଥିବା ଗୁଣ୍ଡ ମସଲା ଦେଇଦେବା। ବହୁତ ଭଲ ଫ୍ଲେଭର୍ ଦେବ। ଆପଣ ଏମିତି ଥରେ ନିହାତି ଭାବରେ ଗୁଣ୍ଡ ମସଲା କରିକି ମଟନରେ ପକାଇବେ। ଏବେ ମିକ୍ସ କରିନେବା। ଏବେ ଆମେ ଦେଇଦେବା କସୁରୀ ମେଥି। ଯଦି କସୁରୀ ମେଥି ନାହିଁ, ତାହେଲେ ସ୍କିପ୍ ବି କରିପାରିବେ। କସୁରୀ ମେଥି ଜାଗାରେ ଆପଣମାନେ ଭୃସଙ୍ଗ ପତ୍ର ମଧ୍ୟ 2-4ଟା ପକାଇ ପାରିବେ। ଏଇସବୁକୁ ମିକ୍ସ କରିନେବା। ଏବେ ଆମେ ଦେଇଦେବା ପାଣି। ଏଠି ମୁଁ ଅଧ ଗ୍ଲାସ୍ ପାଣି ଦେଇଛି। ଫ୍ଲେମ୍କୁ ହାଇ କରିଦେବା। ଅଳ୍ପ ସମୟ ଗୋଳେଇ ନେବା। ଏବେ ଆମେ ଦେଇଦେବା ଆଳୁ। ଆଳୁକୁ ମୁଁ ଚୋପା ଛଡ଼େଇକି ଦେଇଛି। ସବୁ ଆଳୁକୁ ମିକ୍ସ କରିନେବା। ଏବେ ଆମେ ପ୍ରେସରକୁ ଲକ୍ କରିକି 3-4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଫ୍ଲେମ୍କୁ ହାଇ ରଖିବା। ଏବେ ଆମର ହୁଇସିଲ୍ ଦେଇଦେଲାଣି, ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ପ୍ରେସର ମଧ୍ୟ ରିଲିଜ୍ ହେଇଗଲାଣି। ଖୋଲିକି ଦେଖିନେବା। ୱାଓ, ଦେଖନ୍ତୁ ତାର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ଫ୍ଲେମ୍କୁ ଆଉ ଥରେ ଅନ୍ କରିନେବା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଶା କରୁଛି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ୟୁଜଫୁଲ୍ ହେବ। ଚାଲନ୍ତୁ, ଏବେ ଆମେ ଲାଷ୍ଟକୁ ଦେଇଦେବା ମିଟ୍ ମସଲା 1 ଚାମଚ।
ବହୁତ ଭଲ ଫ୍ଲେଭର୍ ଦେବ। ଏବେ ଆମେ ଦେଇଦେବା କଟା ଧନିଆ ପତ୍ର। ଏବେ ଆମେ ଗୋଟେ ଚାମଚ ଘିଅ ଦେଇଦେବା, ବହୁତ ଭଲ ଲାଗିବ ମଟନଟା ଆମର। ଏବେ ଆମେ ଅଳ୍ପ ସମୟ ଗୋଳେଇକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସରକୁ ଲକ୍ କରିନେବା। ବିନା ପ୍ରେସରକୁ ରିଲିଜ୍ କରିକି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମଟନଟା ରେଡ଼ି ହେଇଗଲା। ତାର କଲର୍ ମଧ୍ୟ ବହୁତ ହି ଭଲ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thank you for watching.